ହଁ, ନା?
ଆମର ବାଲୁଗାଁ, ବାଲୁଗାଁ ଆମର। ମୋ ନାଁ କୁନି, ଆମର ବାଲୁଗାଁ।
ବାଲୁଗାଁ। ନା କ'ଣ?
ମିନତୀ ପଣ୍ଡା।
ମିନତୀ ପଣ୍ଡା। ଆଚ୍ଛା, ହଉ, ସିଧା ଦେଖନ୍ତୁ। କ'ଣ ଅନୁଭୂତି ଅଛି?
ଅନୁମତି ଏମିତି 4-5 ମାସ ହେଇଗଲାଣି, 5 ମାସ ହେଇଗଲାଣି। ମୋ ପୁଅର ମାନେ ଏମିତି କାଠ ଆମର କଟା ହେଉଥିଲା, ସେ ଯାଇଥିଲା ପଦରଠିକି। ତାରେ ସେ କାଠଟା କ'ଣ ପଡ଼ିଯାଇଛି। ପଡ଼ିଗଲା ପରେ ସେ ପ୍ୟାଣ୍ଟ ସାଙ୍ଗରେ ଜଙ୍ଘରେ ପୁରା ଗଳିକିରି ପୁରା ଇଏ ହେଇଯାଇଛି, ହେଲେ ରକ୍ତ ଜମା ବାହାରିନି। ରକ୍ତ ଜମା ବାହାରୁନି। ସେତେବେଳେ କ'ଣ ହେଇଛି, ମୁଁ ଠାକୁର ପାଖରେ ଜପୁଥିଲି। ଠାକୁର ପାଖରେ ଜପିଲା ସମୟରେ ଠାକୁରଙ୍କ ଘରଟା ପୁରା ପୁରା ଆଲୁଅ ହେଇଗଲା। ଠାକୁର ଘରଟା ପୁରା ଆଲୁଅ ହେଇଗଲା। ମୁଁ ଠାକୁରେ କ'ଣ ମୋର ସଂକେତ ଦେଖାଉଛନ୍ତି ମୁଁ ଜାଣିନି। ମୋ ପିଲାମାନେ କେଉଁଠି ଅଛନ୍ତି, ତାଙ୍କୁ ଭଲରେ ରଖିଥିବ। ଏମିତି ମୁଣ୍ଡିଆ ମାରିକି ତାଙ୍କୁ ରହିଲି। ତାପରେ ମୁଁ ସୋମବାର ନା କ'ଣ ହେଇଥିଲା, ଯାଇଥିଲି ମନ୍ଦିରକୁ। ସିଏ ତାପରେ ରୋଡ଼ଟି ମୋତେ ଦେଖିଲା, କହିଲା, ବୋଉ, ଆଉ ମୁଁ ଗଛ ପଡ଼ିଗଲା ଯେ ମୋ ଜଙ୍ଘରେ ପୁରା ଇଏ ହେଇକିରି ଆଉ ରକ୍ତ ଜମା ବାହାରିଲାନି, ଏତେ ଖଣ୍ଡେ ପୁରା କାଠ ଗଳି ଯାଇଛି। ମୁଁ କହିଲି, ଠାକୁର ରଖିଛନ୍ତି ମୋତେ, ଘରେ ଦେଖା ଦେଇଛନ୍ତି, ମୋ ପିଲାକୁ ରଖିଛନ୍ତି। ସେତିକି ବହୁତ ଅନୁଭୂତି। ମୋ ପିଲା ସେଥିରୁ ବଞ୍ଚି ଯାଇଥିଲା। ଏତେ ଜଙ୍ଘରେ ପୁରା ଏତେ ଖଣ୍ଡେ କାଠ ପୁରା ଗଳି ଯାଇଥିଲା, କିନ୍ତୁ ଟୋପାଏ ରକ୍ତ ବାହାରି ନଥିଲା। ଏଠି 6 ମାସ ହେଇଗଲାଣି।
ମାନେ ସେଠି ଗେଟା ହେଇଯାଇନଥିଲା?
କିଛି ହେଇନି ଜମାରୁ, ମାନେ କଣା ହେଇଯାଇଛି, କିନ୍ତୁ ଜମାରୁ ବ୍ଲଡ଼ ନାହିଁ। ଆଉ ସେଇଟା ବହୁତ ଅନୁଭୂତି। ଏମିତି ଆଜି ଗୋଟେ ଏମିତି ଅନୁଭୂତି, ଠାକୁରଙ୍କ ପାଖରୁ ଆସିଥିଲୁ, ଠାକୁରଙ୍କୁ ଦେଖିଲୁ, ମାନେ ଏମିତି ମୁଁ ଆମ ଜୀବନରେ ଦେଖିନଥିଲୁ। କେମିତି ଆସିଛୁ, କ'ଣ ଆସିଛୁ, ଆମେ ଯିବୁ ବୋଲି କହୁଥିଲୁ। ଭୋଜିକି ଆସିଥିଲୁ, ବହୁତ କଷ୍ଟ ହେଉଛି। ମୁଁ କହିଲି, ଠାକୁର, ଏତେ ଲୋକ, ଆମେ ରହିପାରିବୁନୁ, ପଳେଇଯିବୁ। ଫେରିକି ପଳେଇ ଆସିଲୁ। ତାପରେ ଆସିକିରି ଉତ୍ତର ପଟେ ଗଲୁ। ଗଲା ପରେ ବହୁତ ଭଲ ଲାଗିଲା। ସେ ଭିତରେ ମୁଁ କହିଲି, କେତେ ଲୋକ, କେମିତି ଯିବା? ତାପରେ ସେ ଭିତରକୁ ଗଲୁ, ମାନେ ଏତେ ସୁନ୍ଦର ଦେଖିଲୁ, ମାନେ ବହୁତ ଭଲ ଲାଗିଲା। ଠାକୁରଙ୍କୁ ବହୁତ କୋଟି କୋଟି ନମସ୍କାର କରୁଛୁ। ଏମିତି ଅନୁଭୂତି ମୋତେ ବହୁତ ଅନୁଭୂତି, କ'ଣ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରଭୁ ସମସ୍ତେ ଡାକୁଥାନ୍ତୁ। ଆମର ସେ ବାପା ମା, ଭାଇ ଭଉଣୀ, ବନ୍ଧୁ ସଖା ସବୁ କିଛି ପ୍ରଭୁ, ତାଙ୍କୁ ତୁମେ ସବୁଥିରେ ଡାକୁଥାନ୍ତୁ। ପ୍ରଭୁ ତମକୁ ସବୁ କ୍ଷମା କରିବେ, ସାହା ଭରସା ହେବେ, ପ୍ରଭୁ ବିପଦକୁ ରକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର 4ଟା ରାତିରୁ ଲାଗିବ, ରାତି 10ଟା ଯାଏଁ। ମୋ ପିଲା ବି ଦେଖୁଥିବ, ମୋତେ ବି ଦେଖୁଥିବ। ମୋ ପିଲା ବହୁତ କାନ୍ଦି ଦୁଃଖ କରିବ ଆସିକିରି କହିବ। ବହୁତ ଥର ଏଇଠିକି ଆସି ଅନୁମତି କହିବି, ହେଲେ ବହୁତ ଥର ଫେରିକି ପଳେଇଛି। ଏମିତି ଆଜି କେମିତି ଗୋଟେ ଠାକୁରଙ୍କର ଦୟା ହେଲା, ଆପଣଙ୍କ ପାଖରେ ଅଳ୍ପ ଲୋକ ଅଛନ୍ତି, ଏଠିକି ପଳେଇ ଆସି।
ଅଳ୍ପ ସାଙ୍ଗେ ନୁହଁ, ସନ୍ଧ୍ୟାବେଳେ ରହିଲେ ଆମେ ନେଉଛୁ। ଆପଣ ସମୟରେ ଆସିନଥିବେ। କେତେବେଳେ ଆସିଥିଲେ? ଆମର ତ ତିନି ସମୟ ସବୁଦିନ ଚାଲେ, ଏବେ ତ ଚାରି ସମୟ ହେଇଗଲାଣି। ଆମେ
ଆସିନଥିଲି, ଏବେ ଭୋଜି ଗୋଟେ ଥିଲା ତ ଆସିଥିଲୁ ଆଜି।
ଆପଣ ଭୋଜି ଭାତରେ ଆସିଛନ୍ତି, ଅନୁଭୂତିରେ ସମୟ ଦେଖିକିରି ସେ ଅନୁଭୂତି କହିବେ।
ଆସିଥିଲି, 2-3 ଥର ଫେରିକି ପଳେଇଥିଲି। ଏବେ ମାତ୍ର ଠାକୁରଙ୍କ ଦୟାରୁ ସବୁକିଛି ଦେଖିପାରିଲି। ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଚ୍ଛା, ହଉ, କେତେବେଳେ କେତେବେଳେ ଦେଖନ୍ତି ଆପଣ ଜୟ ଜଗନ୍ନାଥ?
ସକାଳୁ ତ ଆମର 4ଟା ରାତିରୁ ଲାଗିବ। 4ଟା ରାତିରୁ ମାନେ 2ଟା ଯାଏଁ ଲାଗିବ। ତାପରେ ବନ୍ଦ କରିଦେବି। ତାପରେ ପୁଣି ଆଉ ଥରେ 4ଟାକୁ ଲଗେଇଦେବି, 10ଟା ରାତି ଯାଏଁ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।